ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପର୍ସନାଲ ଡାଟାକୁ ଲିକ୍ କରିବା ଅଭିଯୋଗରେ ଭାରତ ସରକାର 348 ଆପ୍କୁ କରିଛନ୍ତି ବ୍ୟାନ୍। ଆପଣ ବି ଥରେ ଦେଖିନିଅନ୍ତୁ। ଗତ ବୁଧବାର କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ରହିଛି, ଦେଶରେ ବ୍ୟବହୃତ ହେଉଥିବା ଅନ୍ୟାନ୍ୟ ରାଷ୍ଟ୍ରର ଆପ୍, ଯାହାକି ଭାରତୀୟ ଲୋକଙ୍କର ପର୍ସନାଲ ଡିଟେଲ୍ସକୁ ଲିକ୍ କରିବାରେ ସାହାଯ୍ୟ କରୁଛି। ଏହି କ୍ରମରେ ସରକାର ଜରୁରୀ ସୂଚନା ମଧ୍ୟ ଦେଇଛନ୍ତି। ଲୋକଙ୍କର ପର୍ସନାଲ ଡିଟେଲ୍ସକୁ ଲିକ୍ କରିବା ଅଭିଯୋଗରେ ଭାରତ ସରକାର 348 ଆପ୍କୁ ବ୍ୟାନ୍ କରିଛନ୍ତି। ବୁଧବାର ଦିନ କେନ୍ଦ୍ର ସରକାର ଚୀନ ଓ ଅନ୍ୟ ଦେଶର ବିକଶିତ 348ଟି ମୋବାଇଲ ଆପ୍କୁ ଚିହ୍ନଟ କରି ବ୍ୟାନ୍ କରିଛନ୍ତି, କାରଣ ଏଗୁଡ଼ିକ ୟୁଜର୍ସଙ୍କ ତଥ୍ୟ ସଂଗ୍ରହ କରୁଥିଲା ଓ ବାହାରକୁ ପଠାଉଥିଲା। କେନ୍ଦ୍ର ସରକାର ବୁଧବାର କହିଛନ୍ତି ଯେ ଚୀନ ଓ ଅନ୍ୟାନ୍ୟ ଦେଶ ଦ୍ୱାରା ବିକଶିତ ହୋଇଥିବା 348ଟି ମୋବାଇଲ ଆପ୍ ଚିହ୍ନଟ କରାଯାଇଛି ଓ ପ୍ରତିବନ୍ଧକ ଲଗାଯାଇଛି, କାରଣ ଏଗୁଡ଼ିକ ବ୍ୟବହାରକାରୀଙ୍କ ସୂଚନା ସଂଗ୍ରହ କରୁଥିଲା, ଏହାକୁ ଅନଧିକୃତ ଢଙ୍ଗରେ ଦେଶ ବାହାରେ ଥିବା ସର୍ଭରକୁ ପଠାଉଥିଲା। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ, ଯାହାକି Minister of State of Electronics and Information Technology Rajiv Chandrasekhar ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜାଦୀ କା ଅମୃତ ମହୋତ୍ସବ, ଅଗଷ୍ଟ 15 ଯାଏଁ କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରବେଶ ଶୁଳ୍କ ଛାଡ଼। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଅଗଷ୍ଟ 15 ତାରିଖ ଯାଏଁ ଦେଶର ସମସ୍ତ ପର୍ଯ୍ୟଟନ କ୍ଷେତ୍ରକୁ ଶୁଳ୍କ ଫ୍ରି ପରେ କୋଣାର୍କରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ବୁଲି ମଜା ଉଠାଇଲେ ପର୍ଯ୍ୟଟକ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ସମସ୍ତ ଐତିହ୍ୟ କୀର୍ତ୍ତିରାଜି ସ୍ଥାନକୁ ପ୍ରବେଶ ଶୁଳ୍କ ଫ୍ରି କରିଥିବା ବେଳେ ଏହାର ସୁଯୋଗ ନେଇଛନ୍ତି ଦେଶର ଏବଂ ବିଦେଶରୁ ଆସୁଥିବା ପର୍ଯ୍ୟଟକ। ଆଜିଠାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଶୁଳ୍କ ଛାଡ଼ କରାଯାଇଥିବାରୁ ସରକାରଙ୍କ ଏଭଳି ପଦକ୍ଷେପକୁ ଧନ୍ୟବାଦ ଜଣାଇଛନ୍ତି ପର୍ଯ୍ୟଟକ। ଆଜାଦୀ କା ଅମୃତ ମହୋତ୍ସବ ଅଗଷ୍ଟ 15 ଯାଏଁ କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ 10 ଦିନ ଧରି ସମସ୍ତ ପର୍ଯ୍ୟଟକ ସ୍ଥଳୀରେ ପ୍ରବେଶ ଶୁଳ୍କ ଛାଡ଼ ନେଇ ଘୋଷଣା ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ତେବେ ପ୍ରଥମ ଥର ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ 10 ଦିନ ଛାଡ଼କୁ ନେଇ ପର୍ଯ୍ୟଟକଙ୍କ ମନରେ ବେଶ ଖୁସିର ଲହରୀ ଖେଳିଯାଇଛି। ସେପଟେ ଝିପିଝିପି ବର୍ଷାରେ ହଜାର ହଜାର ପର୍ଯ୍ୟଟକ ହାତରେ ଛତା ଧରି ମନ୍ଦିରର ଜୀବନ୍ତ କଳାକୃତିକୁ ଅତି ନିକଟରୁ ଦେଖି ମନଭରି ଉପଭୋଗ କରିଥିଲେ। ବିଶେଷ କରି ମନ୍ଦିରର କଳାକୃତି ଅନେକ ଜ୍ଞାନ ଆହରଣ କରିବାର ମାଧ୍ୟମ ବୋଲି ପର୍ଯ୍ୟଟକ ମତ ରଖିଥିବା ବେଳେ ସରକାରଙ୍କ ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ବାଂଲାଦେଶକୁ ହରେଇ ଭାରତ ଚାମ୍ପିୟନ। କଳିଙ୍ଗ ଷ୍ଟାଡିୟମରେ ଇତିହାସ ରଚିଲା ଭାରତ। ବାଂଲାଦେଶକୁ ହରେଇ ଭାରତ ଚାମ୍ପିୟନ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ସାଫ୍ ଅଣ୍ଡର 20 ଫୁଟବଲ ଚାମ୍ପିୟନସିପ୍ରେ ବାଂଲାଦେଶକୁ 5-2 ଗୋଲରେ ହରେଇ ଟ୍ରଫି ହାତେଇଲା ଭାରତ। ଭାରତ ପକ୍ଷରୁ ଗୁରୁକିରତ ସିଂହ ଆକର୍ଷଣୀୟ ପ୍ରଦର୍ଶନ କରିବା ସହିତ ଚାରୋଟି ଗୋଲ ସ୍କୋର କରିଥିଲେ। ସେହିପରି ହିମାଂଶୁ ଜାଙ୍ଗରା ଗୋଟିଏ ଗୋଲ କରି ସ୍କୋର କରିଥିଲେ। ପ୍ରଥମ ହାଫ୍ ସୁଦ୍ଧା ଭାରତ ଓ ବାଂଲାଦେଶ 1-1ରେ ସମାନ ସ୍ଥିତିରେ ଥିଲେ। ଦ୍ୱିତୀୟ ହାଫ୍ରେ ମଧ୍ୟ ଉଭୟ ଟିମ୍ ଗୋଟିଏ ଲେଖାଏଁ ଗୋଲ ସ୍କୋର କରି ନିର୍ଦ୍ଧାରିତ ସମୟ ସୁଦ୍ଧା 2-2ରେ। ଫଳରେ ଆଉ 30 ମିନିଟ୍ ଅଧିକ ସମୟ ମିଳିଥିଲା। ଭାରତ ପକ୍ଷରୁ ଲଗାତାର ଅଟାକିଂ ଖେଳ ଦେଖିବାକୁ ମିଳିଥିଲା। ତେବେ ଏକ୍ସଟ୍ରା ଟାଇମ୍ରେ ଭାରତ ତିନୋଟି ଗୋଲ ସ୍କୋର କରି 5-2ରେ ବିଜୟ ହାସଲ କରିଛି। 2019ରେ ସାଫ୍ ଚାମ୍ପିୟନସିପ୍ରେ ମଧ୍ୟ ଭାରତ ବାଂଲାଦେଶକୁ ହରେଇ ଚାମ୍ପିୟନ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ପୁଣି ଝଟକା ଦେଲା ରିଜର୍ଭ ବ୍ୟାଙ୍କ। 50 ବେସିସ୍ ପଏଣ୍ଟ ବଢ଼ାଇଲା ରେପୋ ରେଟ୍। ଚଳିତ ଆର୍ଥିକ ବର୍ଷରେ କ୍ରମାଗତ ତିନିଥର ସୁଧହାର ବଢ଼ିଛି। ତେବେ ପୁଣି ବଢ଼ିବ ଗୃହ ଋଣ ଇଏମ୍ଆଇ। ଦରଦାମ ବୃଦ୍ଧିକୁ ଟ୍ରାକକୁ ଆଣିବା ପାଇଁ ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ ବଢ଼ାଇଛି reserve bank of India. 50% repo rate ବୃଦ୍ଧି ପରେ ଏହା 5.4 ପ୍ରତିଶତରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷରେ ତିନିଥରରେ 1.4% ସୁଧହାର ବଢ଼ାଇଛି ରିଜର୍ଭ ବ୍ୟାଙ୍କ। ସାରା ବିଶ୍ୱରେ ମୁଦ୍ରାସ୍ଫୀତି ଚିନ୍ତାଜନକ ଥିବାବେଳେ ଭାରତରେ ସ୍ଥିତି ସୁଧାରିବାକୁ ଅଣ୍ଟା ଭିଡ଼ିଛି କେନ୍ଦ୍ର ବ୍ୟାଙ୍କ। ତେବେ ପୁଣି ବଢ଼ିଲା ରେପୋ ରେଟ୍, ବଢ଼ିବ ଗୃହ ଋଣ ମାସିକ କିସ୍ତି, ବଢ଼ିବ କାର ଲୋନ୍, ପର୍ସନାଲ ଲୋନ୍ର ଇଏମ୍ଆଇ। ଦରଦାମ ବୃଦ୍ଧି ବା ମୁଦ୍ରାସ୍ଫୀତି ରୋକିବା ପାଇଁ ପୁଣି ଥରେ ସୁଧହାର ବଢ଼ାଇଛି ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ବା ସୁଧହାର 50 ବେସିସ୍ ପଏଣ୍ଟ ବା 0.5% ବୃଦ୍ଧି ପାଇଛି।
ତେବେ ଚଳିତ ଆର୍ଥିକ ବର୍ଷରେ ତିନିଥର ରେପୋ ରେଟ୍ ବୃଦ୍ଧି ପାଇ 5.40%ରେ ପହଞ୍ଚିଛି। ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ସୁଧହାର ବୃଦ୍ଧିର ସିଧାସଳଖ ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କ ଉପରେ, କାରଣ ଗୃହ ଋଣ, କାର୍ ଓ ପର୍ସନାଲ ଲୋନ୍ର ମାସିକ କିସ୍ତି ମଧ୍ୟ ବୃଦ୍ଧି ପାଇବ, ଯାହାକି ଫିକ୍ସ ଡିପୋଜିଟ୍ କରିଥିଲେ ଅଧିକ ସୁଧ ପାଇବେ ଗ୍ରାହକ। ଅଧିକ ପ୍ରତି ଖବର, ପରଦାକୁ ଆସୁଛି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଫିଲ୍ମ ଦ୍ରୌପଦୀ। ମିଡିଆ ରିପୋର୍ଟକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଲେ, ବଦଳିନି ସମାଜର ଚିତ୍ର, ନାରୀ ହିଁ ନାରୀର ଶତ୍ରୁ। ଆସୁଛି ପ୍ରକୃତିଙ୍କ ଦ୍ରୌପଦୀ। ହର ପଟ୍ଟନାୟକଙ୍କ ଝିଅ ଅନନ୍ୟା ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଦ୍ରୌପଦୀର ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ପ୍ରକୃତି ମିଶ୍ର। ବାବୁସାନ ପ୍ରକୃତି ବିବାଦ ମଧ୍ୟରେ ଏହି ପୋଷ୍ଟର ରିଲିଜ୍ ଚର୍ଚ୍ଚାର ଖୋରାକ ଯୋଗାଇଛି। ମିଡିଆ ରିପୋର୍ଟକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଦ୍ରୌପଦୀ ଫିଲ୍ମ ବିଷୟରେ କହିଛନ୍ତି ପ୍ରକୃତି। ନିଜର ଜୀବନ ସହିତ ଫିଲ୍ମର କାହାଣୀକୁ ତୁଳନା କରି ପ୍ରକୃତି କହିଛନ୍ତି, ନାରୀ ହିଁ ନାରୀର ଶତ୍ରୁ। ପରକୀୟା ପ୍ରୀତି ପ୍ରସଙ୍ଗରେ ଉତ୍ତର ରଖି ପ୍ରକୃତି କହିଛନ୍ତି, ପରକୀୟା ପ୍ରୀତି ହେଉଛି ଜଣଙ୍କର ବ୍ୟକ୍ତିଗତ ପସନ୍ଦ। ବିବାଦ ଉପରେ ଉତ୍ତର ରଖି ତାଙ୍କୁ ଭିଲିଆନ ସଜାଇ ଦିଆଗଲା ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ପ୍ରକୃତି। ଆଇନ ପ୍ରମାଣିତ କରିବା ଆଗରୁ କାହାକୁ ଦୋଷୀ ସଜାଇବା ଠିକ୍ ନୁହେଁ। ଓଡ଼ିଆ ଫିଲ୍ମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତାଙ୍କର ପରିବାର ଓଡ଼ିଶାରେ ରୁହନ୍ତି ଓ ସେ ଓଡ଼ିଶାକୁ ଭଲ ପାଆନ୍ତି ଓ ସେ ଆଗକୁ ମଧ୍ୟ ଓଡ଼ିଆ ଫିଲ୍ମ କରିବେ। ଅଧିକା ପ୍ରତି ଖବର, ଆସୁଛି ଦୁଇଟି ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ବଢ଼ିବ ବର୍ଷା। ଏହାର ଭିତରେ ଦୁଇଟି ଲଘୁଚାପ ସକ୍ରିୟ ହେବ ବୋଲି ଜଣାପଡ଼ିଛି। ତେବେ ପ୍ରଥମ ଲଘୁଚାପ ଆସନ୍ତାକାଲି ଅର୍ଥାତ୍ 7 ତାରିଖରେ ହେବ ବୋଲି ଆକଳନ କରାଯାଉଥିବା ବେଳେ ଦ୍ୱିତୀୟଟି 13 କିମ୍ବା 14 ତାରିଖ ବେଳକୁ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 7 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଏବେ ମୌସୁମୀ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ଏବଂ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ଆଶଙ୍କା ରହିଛି। ତ ରବିବାରଠାରୁ ବର୍ଷାର ମାତ୍ରା ଆହୁରି ବଢ଼ିବ ବୋଲି ଜଣାପଡ଼ିଛି। ତେବେ ଶ୍ରାବଣ ମାସ ଚାଲିଥିଲେ ମଧ୍ୟ ବର୍ଷାର ପରିମାଣ କମ୍ ରହିଛି। ଏକ ସ୍ଥାନରେ ଚାଷ କାମ ପ୍ରଭାବିତ ହୋଇଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖା ପରବର୍ତ୍ତୀ ଖବର, 128 ବର୍ଷ ପରେ ଅଲିମ୍ପିକରେ ସାମିଲ ହୋଇପାରେ କ୍ରିକେଟ। 2028 ଅଲିମ୍ପିକରେ କ୍ରିକେଟକୁ ସାମିଲ ନେଇ ବଢ଼ିଲା ସମ୍ଭାବନା। ଅଲିମ୍ପିକ ଗେମ୍ସରେ ସାମିଲ ହେବ କ୍ରିକେଟ। 128 ବର୍ଷ ପରେ ଅଲିମ୍ପିକ୍ସରେ କ୍ରିକେଟ ଖେଳ ସାମିଲ ହେବା ନେଇ ପୁଣି ଥରେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ତେବେ 1900 ମସିହାରେ ହୋଇଥିବା ଅଲିମ୍ପିକରେ କ୍ରିକେଟକୁ ସ୍ଥାନ ମିଳିଥିଲା। ସେବେଠୁ ପ୍ରାୟ 100 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଅଲିମ୍ପିକ ଗେମ୍ରେ କ୍ରିକେଟ ସାମିଲ ହୋଇପାରି ନାହିଁ। ହେଲେ 2028 ମସିହାରେ ହେବାକୁ ଯାଉଥିବା ଅଲିମ୍ପିକ ଗେମ୍ରେ କ୍ରିକେଟ ସାମିଲ ହୋଇପାରେ ବୋଲି ସୂଚନା ମିଳୁଛି। 1900 ମସିହାରେ ପ୍ୟାରିସରେ ଅଲିମ୍ପିକ ଆୟୋଜନ କରାଯାଇଥିଲା। ଏହି ଅଲିମ୍ପିକରେ କ୍ରିକେଟକୁ ସ୍ଥାନ ମିଳିଥିଲା ଆଉ ଗ୍ରେଟ୍ ବ୍ରିଟେନ ସ୍ୱର୍ଣ୍ଣ ପଦକ ଜିତିଥିଲା। ହେଲେ ସେବେଠୁ ଆଉ କ୍ରିକେଟକୁ ଅଲିମ୍ପିକରେ ଦେଖିବାକୁ ମିଳୁନି। ତେବେ ଆସନ୍ତା 2028 ମସିହାରେ ଅଲିମ୍ପିକ ଲସ୍ ଏଞ୍ଜେଲିସରେ ହେବାକୁ ଥିବା ବେଳେ ଏହି ଅଲିମ୍ପିକରେ କ୍ରିକେଟ ସାମିଲ ହୋଇପାରେ ବୋଲି ସୂଚନା ମିଳୁଛି। ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ଏଥିପାଇଁ ଆଠଟି ଖେଳକୁ ସର୍ଟଲିଷ୍ଟ କରିଛି, ଯେଉଁଥିରେ କ୍ରିକେଟ ମଧ୍ୟ ସାମିଲ ଅଛି। ତେବେ ଅଲିମ୍ପିକ ଆୟୋଜନ କମିଟି ଏନେଇ ଆଇସିସିର ପକ୍ଷ ରଖିବାକୁ କହିଥିଲା। ଦେଖିବା ପରବର୍ତ୍ତୀ ଖବର, ଶ୍ରାବଣରେ ନିଅଣ୍ଟିଆ ବର୍ଷା। ସମ୍ବଲପୁର ଜିଲ୍ଲାରେ ପାଣି ଅଭାବରୁ ଫାଟି ଆଁ କଲାଣି ଚାଷ ଜମି। ନିଅଣ୍ଟିଆ ବର୍ଷା ଯୋଗୁଁ ଉଜୁଡ଼ି ଯିବ କି ଚାଷ? ଆଗକୁ ଗଜା ମରୁଡ଼ି ହେବ କି? କାରଣ ଶ୍ରାବଣ ଶେଷ ହେବାକୁ ବସିଲାଣି, ହେଲେ ଚାଷ ପାଇଁ ଆବଶ୍ୟକୀୟ ପରିମାଣର ବର୍ଷା ହୋଇନାହିଁ। ତେଣୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖରିଫ ଧାନ ଚାଷକୁ ନେଇ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ସମ୍ବଲପୁର ଜିଲ୍ଲାରେ ଅଣଜଳସେଚିତ ଜମିରେ ମରୁଡ଼ିର ପଦଧ୍ୱନି ଦେଖାଦେଲାଣି। ଅଭାବୀ ଚାଷ ଚାଷୀଙ୍କ ପାଇଁ କାଳ ସାଜିଲାଣି। ଲଗାତାର କିଛି ଦିନ ଧରି ବର୍ଷା ନ ହେବାରୁ ଜମି ଶୁଖିବା ସାଙ୍ଗକୁ ଜମି ଫାଟି ଆଁ କଲାଣି। ଦେଖା ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜକୁ ମିଳିଲା ଆମେରିକା ଭିସା। ଫ୍ଲୋରିଡାରେ ଖେଳାଯିବ ଶେଷ ଦୁଇଟି ଟି-20 ମ୍ୟାଚ୍। ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ଶେଷ ଦୁଇଟି ମ୍ୟାଚ୍କୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କୁ ଆମେରିକା ତରଫରୁ ଭିସା ମିଳିଛି। ଆମେରିକାର ଫ୍ଲୋରିଡାରେ ସିରିଜ୍ର ଅନ୍ତିମ ଦୁଇଟି ଟି-20 ମ୍ୟାଚ୍ ଖେଳାଯିବ।
ତେବେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ହେଉଛି ଯେ ରୋହିତ ଶର୍ମା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଛନ୍ତି। ତେଣୁ ଆଗାମୀ ଦୁଇଟି ମ୍ୟାଚ୍ରେ ରୋହିତଙ୍କୁ ଭାରତୀୟ ଅଧିନାୟକ ଭାବେ ଦେଖିବାକୁ ମିଳିବ। ସିରିଜ୍ର ତୃତୀୟ ମ୍ୟାଚ୍ରେ ରୋହିତ ଆହତ ହୋଇଥିଲେ। ସିରିଜ୍ର ପ୍ରଥମ ତିନୋଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆ ଦୁଇଟିରେ ବିଜୟୀ ହୋଇଥିବା ବେଳେ ୱେଷ୍ଟଇଣ୍ଡିଜ୍ ଗୋଟିଏ ମ୍ୟାଚ୍ରେ ଜିତିଛି। ଅଗଷ୍ଟ 6 ଓ 7ରେ ଫ୍ଲୋରିଡାରେ ଶେଷ ଦୁଇଟି ଟି-20 ମ୍ୟାଚ୍ ଖେଳାଯିବ। ଆମେରିକାରେ ଖେଳାଯିବାକୁ ରହିଥିବାରୁ ଭିସା ମିଳିବାରେ ସମସ୍ୟା ଦେଖାଯାଇଥିଲା, କିନ୍ତୁ ଏହି ସମସ୍ୟାର ସମାଧାନ ହୋଇଛି। ଦେଖିବା ବାକି ରହିଲା ଶେଷ ଟି-20, ଯାହାକି ଦୁଇଟି ମ୍ୟାଚ୍ରେ କାହାର ପଲ୍ଲା ଭାରି ରହୁଛି। ଅଧିକା ପ୍ରତି ଖବର, ତ୍ରାହି ତ୍ରାହି ଡାକିବ ଚୀନ, ଯେତେବେଳେ ବନ୍ଧୁକ ଧରି ଯୁଦ୍ଧ ମଇଦାନକୁ ଓହ୍ଲାଇବେ ତାଇୱାନର ସ୍ପେଶାଲ ଫୋର୍ସ। ତାଇୱାନ ସୀମାରେ ଚୀନର ଦାଦାଗିରି ବଢ଼ିବା ପରେ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇଛି। ତାଇୱାନ ଉପରେ ରାଗ ସୁଝାଇବାକୁ ଚୀନ ଏହାର ସୀମା ରେଖାକୁ ଘେରି ରହିଛି। ଏପରିକି ଚୀନର 27ଟି ଯୁଦ୍ଧ ବିମାନ ତାଇୱାନର ପ୍ରତିରକ୍ଷା ଜୋନ୍ରେ ପ୍ରବେଶ କରିଛନ୍ତି। ଆଉ ଏସବୁ ଭିତରେ ତାଇୱାନ କହିଛି, ଆମେ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ, କାରଣ ତାଇୱାନର ସହଯୋଗୀ ସାଜିଛି ଆମେରିକା। ଏହାଛଡ଼ା ତାଇୱାନର ସ୍ପେଶାଲ ଫୋର୍ସ ଚୀନକୁ ମାତ୍ ଦେବାକୁ ସବୁ ପ୍ରକାର ପ୍ରସ୍ତୁତି କରିଛି। ଏହି ସ୍ପେଶାଲ ଫୋର୍ସ ବେଶ୍ ଘାତକ ହୋଇଥିବା ବେଳେ କେତେବେଳେ ଆକ୍ରମଣ କରିବେ ଓ କେମିତି ଶତ୍ରୁଙ୍କୁ ନିପାତ କରିବେ, ସେଥିରେ ପୁରା ପାରଙ୍ଗମ। ତାଇୱାନ ଏଭଳି ଅନେକ ୟୁନିଟ୍ ଗଢ଼ିଛି, ଯେଉଁଥିରେ ବଛା ବଛା ଯବାନଙ୍କୁ ସାମିଲ କରାଯାଇଛି। ଆଉ ଏଭଳି ଏକ ଘାତକ ୟୁନିଟ୍ ଭିତରେ ରହିଛି ସି ଡ୍ରାଗନ ଫ୍ରଗମ୍ୟାନ୍। ଏହି ଫୋର୍ସର ଗଠନ 1949ରେ ଆମେରିକା ସହାୟତାରେ କରାଯାଇଥିଲା। ଅଧିକା ପ୍ରତି ଖବର, ଓଡ଼ିଶାରେ ମିଳିବ 5G ସେବା, ମହଙ୍ଗା ହେବ ମୋବାଇଲ ଡାଟା। 5G spectrum ନିଲାମ ସରିବା ପରେ ଭାରତ ଶୀଘ୍ର ଇଣ୍ଟରନେଟ୍ର ନୂଆ ଯୁଗରେ ପ୍ରବେଶ କରିବାକୁ ଯାଉଛି। 5G spectrum ନିଲାମ ବାବଦକୁ କେନ୍ଦ୍ର ସରକାର 1.5 ଲକ୍ଷ କୋଟି ଟଙ୍କା ପାଇଛନ୍ତି। 5G band ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ବିପୁଳ ପୁଞ୍ଜି ନିବେଶ କରିଥିବାରୁ ଡାଟା ଟାରିଫ ଦର ବଢ଼ିବ ବୋଲି ଚର୍ଚ୍ଚା ଚାଲିଛି। ଓଡ଼ିଶାରେ ମିଳିବ 5G ସେବା, ମହଙ୍ଗା ହେବ ମୋବାଇଲ ଡାଟା। 5G spectrum ନିଲାମ ସରିବା ପରେ ଓଡ଼ିଶାର ଏୟାରଟେଲ୍ ଓ ଜିଓର 5G ସେବା ମିଳିବା ନିଶ୍ଚିତ ହୋଇଛି। ଓଡ଼ିଶା ଟେଲିକମ୍ ସର୍କଲ ଲାଗି ମୁକେଶ ଆମ୍ବାନୀଙ୍କ ସଂସ୍ଥା ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ୍ 5G ସେବା ଯୋଗାଇବା ପାଇଁ ବିଭିନ୍ନ ବ୍ୟାଣ୍ଡ କିଣିଛନ୍ତି। ଓଡ଼ିଶାରେ 5G ସେବା ପାଇଁ ସ୍ପେକ୍ଟ୍ରମ୍ କିଣିବାରେ ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ ଜିଓ ଏବଂ ସୁନୀଲ ମିତ୍ତଲଙ୍କ ଏୟାରଟେଲ୍ ବିପୁଳ ପୁଞ୍ଜି ନିବେଶ କରିଛନ୍ତି। ତେଣୁ ଗ୍ରାହକଙ୍କଠାରୁ ଏହାର ଭରଣା ପାଇଁ ଗ୍ରାହକଙ୍କ ଉପରେ ଡାଟା ଟାରିଫର ଦର ବୃଦ୍ଧି ବୋଝ ଲଦି ଦେଇପାରନ୍ତି। ଅଧିକା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ, କ'ଣ କହୁଛନ୍ତି ବିଶେଷଜ୍ଞ ଜାଣି ରଖନ୍ତୁ। କିଛି ମାସର ନିରବତା ପରେ ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦେଶବାସୀଙ୍କ ପାଇଁ ପୁଣି ଚିନ୍ତା ବଢ଼ାଇ ଚାଲିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ବୁଧବାର ସାରା ଦେଶରେ 19,000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ସେହିଭଳି 53 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବଢୁଥିବା ସଂକ୍ରମଣକୁ ନେଇ ବିଶେଷଜ୍ଞ କହିଛନ୍ତି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଚିହ୍ନଟ ହେଉଥିବା ଅଧିକାଂଶ ମାମଲାରେ କରୋନାର ହାଲକା ଲକ୍ଷଣ ଦେଖାଦେଉଛି। ତେବେ ଦିଲ୍ଲୀର ବରିଷ୍ଠ ଡାକ୍ତର ନିଖିଲ ମୋଦି କହିଛନ୍ତି, ନିଶ୍ଚିତ ଭାବେ କରୋନାର ମାମଲା ବଢୁଛି। ତେବେ ବଡ଼ କଥା ହେଉଛି, ଚିହ୍ନଟ ହେଉଥିବା ସଂକ୍ରମିତମାନଙ୍କର ହାଲୁକା ଲକ୍ଷଣ ଦେଖାଯାଉଛି। ବର୍ତ୍ତମାନ ପୁଣି ଥରେ ସଂକ୍ରମଣ ବଢୁଛି। ଦିଲ୍ଲୀରେ ଗତକାଲି 2000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କର ହାଲକା ଲକ୍ଷଣ ଦେଖାଯାଉଛି। ପୁଣି ଥରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜନତାଙ୍କୁ କୋଭିଡର ଗାଇଡଲାଇନ୍ ପାଳନ କରିବାକୁ କହିଛନ୍ତି। ଲୋକେ କୋଭିଡ ଗାଇଡଲାଇନ୍ ପାଳନ କଲେ ସଂକ୍ରମଣରୁ ବର୍ତ୍ତି ପାରିବେ। ଅଧିକା ପରବର୍ତ୍ତୀ ଖବର, ସତ୍ୟବାଦୀ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ପୁରୀ ସତ୍ୟବାଦୀ ଥାନା ଅଞ୍ଚଳର ଜଣେ 14 ବର୍ଷିୟା ନାବାଳିକା ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ଦୀର୍ଘ ଏକ ସପ୍ତାହ ଧରି ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରିବାର ବର୍ଗ ଜାଣିବା ପରେ ସତ୍ୟବାଦୀ ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ପରିବାରଠାରୁ ଅଭିଯୋଗ ପାଇବା ପରେ ସତ୍ୟବାଦୀ ଥାନା ପୋଲିସ ଡାହାଣ କୁମ୍ଭାରପଡ଼ା ଗ୍ରାମର ଦୀପ୍ତିରଞ୍ଜନ ସ୍ୱାଇଁ, ଯାହାର ବୟସ 25 ଓ ଅଳଗୁମ ଗ୍ରାମର ସୁଶାନ୍ତ କୁମାର ନାୟକ, ବୟସ 24କୁ ଗିରଫ କରି ଡାକ୍ତରୀ ମାଇନା କରିଥିଲେ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ପରେ ଜାମିନ ନାମଞ୍ଜୁର ହେବାରୁ ପୁରୀ ଜେଲକୁ ପଠାଇ ଦିଆଯାଇଛି। ପୀଡ଼ିତାଙ୍କ ବୟାନ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ରେକର୍ଡ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନିମନ୍ତେ ଏକ ପୋଲିସ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସତ୍ୟବାଦୀ ଥାନା ଅଧିକାରୀ ବିଜୟକେତନ ବେହେରା ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 4% ବଢ଼ିଲା ମହଙ୍ଗା ଭତ୍ତା, କେନ୍ଦ୍ର କର୍ମଚାରୀଙ୍କୁ ମିଳିବ 2 ମାସର ଏରିୟର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ପୁଣି ଥରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯାହାକି ଡିଏ ବଢ଼ିଛି। ଥର କର୍ମଚାରୀଙ୍କ ଡିଏ 4% ବୃଦ୍ଧି ପାଇଥିବା ବେଳେ ମହଙ୍ଗା ଭତ୍ତା ଏବେ ମୋଟ 38 ପ୍ରତିଶତରେ ପହଞ୍ଚିଛି। ତେବେ ଗତ ଜୁନ୍ ମାସରେ All India Consumer Price Index Industrial Workers AICPI ର ତଥ୍ୟ ଆସିବା ପରେ ଡିଏରେ ବଡ଼ ଧରଣର ବୃଦ୍ଧି ଘଟିବ ବୋଲି ଅନୁମାନ କରାଯାଉଛି।
ତେବେ ଏବେ ଏହାର ଫଳାଫଳ ସାମ୍ନାକୁ ଆସିଯାଇଛି। ଏକ ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ, କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 4% ବୃଦ୍ଧି ଘଟିଛି। ଏନେଇ ସରକାରଙ୍କ ତରଫରୁ ସ୍ଥିର କରାଯାଇଛି। ସାଧାରଣ ଭାବେ ଡିଏର ବୃଦ୍ଧି ଏଆଇସିପିଆଇ ସଂଖ୍ୟା ଉପରେ ନିର୍ଭର କରିଥାଏ। ଏଆଇସିପିଆଇ ପ୍ରଥମ 6 ମାସର ସଂଖ୍ୟା ଜାରି କରିସାରିଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତିରେ କେନ୍ଦ୍ରୀୟ କର୍ମଚାରୀ ଓ ପେନସନଧାରୀଙ୍କୁ ଫାଇଦା ମିଳିବ। ଦେଖିବା ପରବର୍ତ୍ତୀ ଖବର, ଡିଗ୍ରୀ କଲେଜ ପରିସରରୁ ଅଲଗା ହେବ ଯୁକ୍ତ ଦୁଇ ଶ୍ରେଣୀ। ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟ ପରିସରରୁ ଅଲଗା ହେବ ଯୁକ୍ତ ଦୁଇ ଶ୍ରେଣୀ। ଯୁକ୍ତ ଦୁଇକୁ ଏକାଦଶ ଦ୍ୱାଦଶ ଶ୍ରେଣୀ ଢାଞ୍ଚାରେ ହାଇସ୍କୁଲ ପରିସରରେ ସାମିଲ କରାଯିବା ସହ ଶିକ୍ଷାଦାନ କରାଯିବ। ଏ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ସମୀକ୍ଷା କରାଯିବ। ତେବେ ଏଥିପାଇଁ ଆସନ୍ତା 5 ତାରିଖରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖି ଅବଗତ କରାଯାଇଛି। କିଛି ଡିଗ୍ରୀ କଲେଜରେ ଏବେ ବି ଯୁକ୍ତ ଦୁଇ ଶିକ୍ଷାଦାନ ଚାଲିଥିବାରୁ ଏହାକୁ ଅଲଗା କରାଯିବ। ଏଥିସହ ଯୁକ୍ତ ଦୁଇ ପାଠ ପଢ଼ାଉଥିବା ଅଧ୍ୟାପକ ଓ ଅଣ ଶିକ୍ଷାଦାନ କର୍ମଚାରୀଙ୍କୁ ମଧ୍ୟ ଅଲଗା କରାଯିବ। ଏହି ପ୍ରସଙ୍ଗ ଉପରେ ଆସନ୍ତା ବୈଠକରେ ସମୀକ୍ଷା କରାଯିବ। ବୈଠକରେ ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ଉଚ୍ଚ ପଦାଧିକାରୀମାନେ ଯୋଗଦେବେ। ଦୁଇ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କୁ କିଭଳି ଅଲଗା କରାଯିବ, ସେ ନେଇ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି।